ହାଏ ଫ୍ରେଣ୍ଡସ୍ ମାନେ, good morning all of you. ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତେଣୁ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରସ୍ତମପୁର ଗାଁ ମାନେ ପିଇସିଙ୍କର ଗାଁ, ଯେଉଁଠି ଆମକୁ ଯିବାକୁ ପଡ଼ିବ। ତେଣୁ ଆମେ ଫାଇନାଲି ରେଡ଼ି ହେଇ ଚକଚକିଆ ଶାଢ଼ୀ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଥିଲୁ। ସାହୁ ବାବୁ ବି ସେଥି ଭିତରେ ରେଡ଼ି ହେଇଯାଇଥିଲେ। ତେଣୁ ଆମେ ଯିବା ବାଟରେ ଦେଖନ୍ତୁ ସାଙ୍ଗମାନେ, ଏଠି ଋଷିକୁଲ୍ୟା ନଦୀଟିକୁ ଆମେ ଦେଖି ସାରିଥିଲୁ। ଆପଣମାନେ ଏଇ ନଦୀକୁ ଦେଖିଛନ୍ତି ନାହିଁ, ପୁଣି ଥରେ କମେଣ୍ଟ ନିଶ୍ଚୟ ଜଣାଇବେ। ତାପରେ ଆମେ ବାପା ବାଇଧରଙ୍କୁ ଟିକେ ଦର୍ଶନ କରି ଭକ୍ତିଚିତ ଭାବରେ ଆମେ ତାପରେ ବାହାରି ପଡ଼ିଥିଲୁ। ସାଙ୍ଗମାନେ ଦେଖନ୍ତୁ, ପୁରସ୍ତମପୁର ଗାଁକୁ ସେଇଠି ଯାଇ କିଛି କୁଣିଆ ମନ୍ତ୍ର ସାଙ୍ଗରେ ଆମ ପିଇସିଙ୍କ ସହ ଦେଖା କରିଦେଇଥିଲୁ। ତାପରେ ଟ୍ରାଡ଼ିସନାଲ୍ ଭାବରେ ବସି ସାଙ୍ଗମାନେ ଆମେ ରାଇସ୍, ଡାଲ, ପାମ୍ପଡ଼ ଆଉ ଦେଖନ୍ତୁ ଦହି ବାଇଗଣ ଆଉ ଚିକୁନି ତରକାରୀ ଆଉ ମାଛ ଆମେ ଖାଇ ଦେଇଥିଲୁ। ତାପରେ ସାଙ୍ଗମାନେ ପୁଣି ଥରେ କିଛି ସେଲ୍ଫି ନେଇ ଆଉ କିଛି ଭିଡ଼ିଓ ଉଠାଇ ସାରିବା ପରେ ଆମେ ବାହାରି ଆସିଥିଲୁ ଘରକୁ। କିନ୍ତୁ ସୂର୍ଯ୍ୟଙ୍କର ତାପ ସିନା କମିଯାଇଥିଲା, ଶୀତର ଥଣ୍ଡା ବହୁତ ହେଉଥିଲା। ଆପଣଙ୍କ ଆଡ଼େ ଶୀତର ତାପମାତ୍ରା କେତିକି ହେଇଛି, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଏଇଠି ଆସି ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାଭିମାନ ପୁରସ୍ତମପୁରକୁ ଦେଖି ଟିକେ ମଜା ଉଠେଇଲୁ। ରହିଲୁ ବା।